Happy Holi, happy Mahila Divas. Friends, very good morning. Welcome you all to Jhilimili Vlogs. Happy Women's Day to all the beautiful ladies out all over the world. ଆସନ୍ତୁ ଦେଖିବା କ'ଣ ଏଠି କିଛି ଗୋଟେ ଖାସ୍ ହେଉଛି ଓମେନ୍ସ ଡେ ପାଇଁ। ଆର ବର୍ଷ ବି ମୁଁ ଏଇଠୁ ଗୋଟେ ବ୍ଲଗ୍ କରିଥିଲି, ହିନ୍ଦୀରେ ଥିଲା ସେ ବ୍ଲଗ୍ଟା। ଏଇ ବର୍ଷ ବି ଏଇଠି କିଛି ଗୋଟେ ସେଲିବ୍ରେସନ୍ ହେଉଛି ଓମେନ୍ସ ଡେ ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ସେଲିବ୍ରେସନ୍ରେ ହେଉଛି। ସବୁ ଲେଡ଼ିଜ୍ମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଏମିତି ଷ୍ଟ୍ରଙ୍ଗ ରୁହନ୍ତୁ, ଜୀବନର ସବୁ ବାଧାବିଘ୍ନକୁ ଧୈର୍ଯ୍ୟର ସହିତ ପାର କରି ଚାଲନ୍ତୁ।
तपाईँले आफ्नो नाम है ध्यानपूर्वक सुनिदिनुहोस् भन्ने म अनुरोध गर्न चाहन्छु। अनि हजुरहरू जतिजनाको नाम आज यहाँ आउँदैन है, तपाईँहरूले मलाई आएर भेट्न सक्नुहुन्छ। अनि जतिजनाको चेकमा नाम मिस्टेक छ, सपोज भनेको चाहिँ मलाई आएर भेट्न सक्नुहुन्छ। अहिले चाहिँ तपाईँहरूको नाम लिएर जान्छ।
ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିଲେ, ଏଠି ଆକ୍ଚୁଆଲି ଓମେନ୍ସ ଡେ ପାଇଁ ଏଠିକାର ସିକିମ୍ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କର ଚିଫ୍ ମିନିଷ୍ଟର ସବୁ ଲେଡ଼ିଜ୍ମାନଙ୍କୁ, ଯେଉଁ ହାଉସ୍ ୱାଇଫ୍ମାନଙ୍କୁ 20,000 ଇୟର୍ଲି ବେସିସ୍ରେ ଦେଉଛନ୍ତି। ତାଙ୍କର ପାଇଁ ଗୋଟେ ସମ୍ମାନ ସ୍ୱରୂପ କୁହନ୍ତୁ ବା ତାଙ୍କର ଯେଉଁ ମିନିମମ୍ ନିଡ଼୍ସକୁ ହାଉସ୍ ୱାଇଫ୍ ମାନେ ଅନ୍ୟ ଆଗରେ ହାତ ପକାଉଛନ୍ତି, ନିର୍ଭର କରୁଛନ୍ତି, ସେଇଟା ସେମାନେ ନ କରନ୍ତୁ ବୋଲି ଏମିତି ଗୋଟେ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ ସିକିମର ଚିଫ୍ ମିନିଷ୍ଟର ନେଇଛନ୍ତି। ସେଇଥିପାଇଁ ଏଇଲେ ସବୁ ଏଠି ଚେକ୍ସ ସେମାନେ ବାଣ୍ଟୁଥିଲେ 20,000 ଇୟର୍ଲି ବେସିସ୍ରେ, ଯେଉଁଟାକି ଗୋଟେ ନୂଆ ଇଏ ଦେବ, ଉତ୍ସାହ ଦେବ ନାରୀମାନଙ୍କ ଭିତରେ, କିଛି ସେମାନେ କରି ବି ପାରିବେ ନିଜ ନିଡ଼୍ସ ପାଇଁ, କାହା ଉପରେ ଡିପେଣ୍ଡ ବି କରିବେନି। ଏମିତି ଯଦି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କରନ୍ତେ କିଛି ଗୋଟେ ଆଇଡ଼ିଆ, ତାହେଲେ ବହୁତ ଭଲ ହୁଅନ୍ତା, ବହୁତ ଲୋକ ଉପକୃତ ହୁଅନ୍ତେ ନିଶ୍ଚୟ ଏହାଦ୍ୱାରା। ଚାଲନ୍ତୁ, ଡିଷ୍ଟ୍ରିବ୍ୟୁସନ୍ ତ ଚେକ୍ସର ସେମାନଙ୍କର ଚାଲିଛି, ଦେଖିବା ଆଉ କ'ଣ ହେଉଛି। ଟିକେ ଲେଟ୍ରେ ମୁଁ ପହଞ୍ଚିଲି, ଫିର୍ ବି ଦେଖିବା କ'ଣ କ'ଣ ଆଉ ବାକି ରହିଛି ପ୍ରୋଗ୍ରାମ୍ସ। ଏଠି କିଛି ଥିଲା ବି, ଯେମିତିକି ଡାନ୍ସ ପ୍ରୋଗ୍ରାମ୍ ବି ଥିଲା, ଛୁଆମାନେ ଆସିକି କରୁଥିଲେ। କିଛି ଇଏ ଲେଡ଼ିଜ୍ ଯେଉଁମାନେ କି ଇଣ୍ଡିପେଣ୍ଡେଣ୍ଟ ବା ଷ୍ଟ୍ରଙ୍ଗ ଲେଡ଼ିଜ୍ ଭାବରେ ସମାଜରେ ନିଜର ଗୋଟେ ପରିଚୟ ସୃଷ୍ଟି କରୁଛନ୍ତି, ସେମାନଙ୍କୁ ବି ପୁରସ୍କୃତ କରାଗଲା, ସମ୍ମାନିତ କରାଗଲା। ଇଏ ଦେଖନ୍ତୁ, ଝିଅମାନେ ଏଠି ସବୁ ନେପାଳୀ ଡ୍ରେସ୍ରେ ସବୁ ଅଛନ୍ତି, ଡାନ୍ସ କରୁଥିଲେ। ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ ବି କିଛି ଥିଲା, କିଛି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଏସବୁ ପ୍ରୋଗ୍ରାମ୍ ଚାଲିଛି।
Nirmala Chhetri, Nirmala Chhetri.
ତ ଆମ ଷ୍ଟେଟ୍ରେ ବି ଏମିତି କିଛି ହେବା ନିହାତି ଜରୁରୀ,
Ranmaya Chhetri.
ଯେଉଁଟାକି ସ୍ତ୍ରୀ ଲୋକମାନଙ୍କୁ ପ୍ରୋତ୍ସାହନ ଦେବ କିଛି କରିବା ପାଇଁ, ସମ୍ମାନ ସ୍ୱରୂପ ତାଙ୍କୁ ବି ଏମିତି କିଛି ଗୋଟେ ନୂଆ ରାସ୍ତା ଦେଖାଇବା ପାଇଁ।
Gayatri Chhetri.
Pushpa Magar, ये तादुङ, 25 अपर तादुङ, मैं वो कन्भेनर हूँ 17 वार्ड का। और आज हमारा ये पार्टी ऑफिस है, एसकेएम पार्टी ऑफिस। हमारा पीएस गोले साहब, सीएम साहब है ना, बहुत अच्छा है। हमारा लड़की लोग को बहुत अच्छा करके अभी 20,000 है ना।
आपको भी मिला 20,000?
मिला, मैं बहुत खुश हूँ।
अच्छा।
इससे पहले था।
पार्टी था ना पहले, 25 साल कुछ नहीं मिला, इतना खटा, इतना काम किया, कुछ नहीं दिया। अभी का सरकार है ना, अभी हम खुश हूँ, हम लोग सब खुश हूँ, क्योंकि हम लड़की लोग को इतना अच्छा करके सीएम साहब ने ये आमा स्कीम दिया है ना।
तो अभी आप खुश हैं ना? हाँ, हाँ,
सब लोग खुश हैं।
Thank you, thank you.
और CM साहब को धन्यवाद देती हूँ। इधर का हमारा जीटी ढुंगेल सर है एमएलए, वहाँ उसका भी धन्यवाद देता हूँ और काउंसिलर सर को भी धन्यवाद देता हूँ। Thank you.
Hemkumari Chhetri, Rekha Das Darji, Rekha Das Darji, Durga Rai, Durga Rai, Lalita BK.
ଦେଖିଲେ ତ ଆପଣମାନେ କେମିତି ସବୁ ଲେଡି ଖୁସି ଅଛନ୍ତି, କାରଣ ତାଙ୍କୁ ଯଦି ସମ୍ମାନ ଦେବା ପାଇଁ କିଛି ଗୋଟେ ସେଲିବ୍ରେସନ୍ କରାହେଲା, ଖାଇବାକୁ ଦିଆଗଲା, ଗୋଟେ ଦିନ ପାଇଁ ବି ହଉ, ସେଇଟା ବହୁତ ତାଙ୍କ ଭିତରେ ଉତ୍ସାହ ଦେଇଛି।
ଲଳିତା ବିକେ। ରଞ୍ଜନ ଲୀଲା କାମି।
ଏଇ ଜିନିଷଟାକୁ ସବୁ ଗଭର୍ଣ୍ଣମେଣ୍ଟ ଯଦି ଆପଣେଇ ପାରନ୍ତେ, ଖାସ କରି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ତାହେଲେ ବହୁତ ଭଲ ହୁଅନ୍ତା। ଚାଲନ୍ତୁ, ଆମେ ବି ଆଶା କରିବା ଆଗାମୀ ଆମ ଗଭର୍ଣ୍ଣମେଣ୍ଟ କରିବେ, ଆମ ଓଡ଼ିଶା ସରକାର ବି କିଛି କରିବେ।
ରୀମା ଛେତ୍ରୀ। ରୀମା ଛେତ୍ରୀ।
तू गिरकर उठे और चले, फिर गिरे, फिर उठे। जितनी बार तू गिरे उतनी बार तू उठकर चले, यही है तेरी पहचान। नारी तू तो है महान, तू तो है महान। अदम्य साहस और स्पष्टवादिता है तेरी पहचान। जो तू झुक गई, तू रुक गई, कभी रुकना नहीं, चलती रहे, हंसती रहे, यही है तेरी पहचान। नारी तू तो है महान। ତ ଚାଲନ୍ତୁ, ଆଜି ତ ଦେଖିଲେ ଯେଉଁ ଏଠି ସିକିମ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ନାରୀମାନଙ୍କୁ, ଖାସ କରି ହାଉସ୍ ୱାଇଫ୍ ଯେଉଁମାନଙ୍କର କିଛି ଇନକମ୍ ସୋର୍ସ ନାହିଁ, ସେମାନଙ୍କୁ 20,000 ଦିଆଯାଉଥିଲା। ସେମାନଙ୍କର ମିନିମମ୍ ଏକ୍ସପେନ୍ସେସ୍ ପାଇଁ ସେମାନେ ଯେମିତି କାହା ଉପରେ ଡିପେଣ୍ଡ ହେବେନି, ହାତ ଫେଲେଇବେନି। କିଛି ଚାହିଁଲେ ବି ନିଜର ଯଦି ଛୋଟ ମୋଟ ଯେମିତିକି ଗୋଟେ ସିଲେଇ ମେସିନ୍ ହଉ ବା ଗୋଟେ ଛୋଟ କିଛି ବିଜନେସ୍ ଟାଇପ୍ର ଗୋଟେ ବି ଷ୍ଟାର୍ଟ କରିପାରିବେ, ସେଥିପାଇଁ ତାଙ୍କୁ ରେସପେକ୍ଟ ଆକାରରେ ଏଇଟା ଦିଆହେଲା ବୋଲି ଦେଖିଲେ। କିନ୍ତୁ ମୁଁ ଆଉ କ'ଣ କହିବି? ମୁଁ ଯଦି ଅଧିକା କିଛି କହିବି ତାହେଲେ ତ କେହି ଶୁଣିବେନି, କାରଣ ମୁଁ ଭାବେ ଯେ ଓମେନ୍ସ ଡେ ତ ସବୁବେଳେ ସେଲିବ୍ରେସନ୍ ହୋଇ ଆସୁଛି ବହୁତ ବର୍ଷ ହେଲାଣି। ବଟ୍ ଆମେ ଯଦି ଯେମିତିକି ଆମେମାନେ ହାଉସ୍ ୱାଇଫ୍ ଯଦି କିଛି କହିବା ନା, କାହାର ଦେହରେ ସେଇଟା ହଜମ ହେବନି। କାରଣ ସମସ୍ତେ ଭାବନ୍ତି ଯେ ଏମାନେ ତ କ'ଣ କରୁଛନ୍ତି, ଏଇ ତ ରନ୍ଧା ବଢ଼ା କାମ ଟିକେ କରୁଛନ୍ତି, ଆମର ତ ସେମିତି କିଛି ଗୋଟେ ଖାସ୍ ପେହଚାନ ନାହିଁ ବୋଲି ମୁଁ ଭାବୁଛି। ଷ୍ଟିଲ୍ ଯେଉଁମାନେ ଜବ୍ କରୁଛନ୍ତି, ସେମାନେ ନିଶ୍ଚୟ ଅଧିକ ପରିଶ୍ରମ କରୁଛନ୍ତି, ତାଙ୍କୁ ବହୁତ ବହୁତ ସାଲ୍ୟୁଟ୍। ଡେଫିନାଇଟଲି ସେମାନଙ୍କର ୱାର୍କ ପ୍ରେସର୍ ସହିତ ଘର ବି ହ୍ୟାଣ୍ଡେଲ୍ କରୁଛନ୍ତି, ତ ଡେଫିନାଇଟଲି ସେମାନେ ଗୋଟେ ଗୁଡ୍ ଜବ୍ କରୁଛନ୍ତି। କିନ୍ତୁ ଷ୍ଟିଲ୍ ଯେଉଁମାନେ ଘରେ ରହୁଛନ୍ତି, ସେମାନଙ୍କ ଉପରେ ବି ସବୁ କିଛି ମ୍ୟାନେଜ୍ କରିବା, ଗୋଟେ ବଜେଟ୍ ଭିତରେ କରିବା ସବୁବେଳେ ଡିଫିକଲ୍ଟ ହେଇପଡ଼େ। କିନ୍ତୁ ସେମାନେ କରନ୍ତି, ସେଥିପାଇଁ କିଛି ତାରିଫ କେବେ ମିଳେନି। ତେଣୁ ଅଧିକା କିଛି କହିଲେ କେହି ଶୁଣିବେନି। ତେଣୁ ହାଉସ୍ ୱାଇଫ୍ଙ୍କର କ'ଣ ମାନେ ଓମେନ୍ ଡେ ସେଲିବ୍ରେସନ୍ ଉପରେ କିଛି ମୁଁ ଭାବୁନି ଯେ ସେମାନଙ୍କ ପାଇଁ କିଛି ଗୋଟେ ଖାସ୍ କିଏ କିଛି କରେ ବୋଲି। ସେମିତି ହିଁ ଆଜି ଟିକେ ଘରେ ମଟନ୍ ହେଇଥିଲା, ତାକୁ ମଟନ୍ ଖାଇଲେ, ମଜା ନେଲେ। ହେଲ୍ଥ ପାଇଁ ତ ଭଲ ନୁହେଁ, ବଟ୍ ଷ୍ଟିଲ୍ କେବେ କେବେ ଖାଇ ଦେଇକି ମନ ଟିକେ ଖୁସି କରିବା କଥା। ଆଉ ଚାଲନ୍ତୁ, ଆଉ ବେଶୀ କିଛି ଆଜିର ଛୋଟ ବ୍ଲଗ୍ରେ ନାହିଁ, ଏମିତି ଦେଖିଦେବେ। ଆଉ ଆମ ଗଭର୍ଣ୍ଣମେଣ୍ଟ ବି ଯଦି ଏମିତି କିଛି କରନ୍ତେ ନାରୀମାନଙ୍କ ପାଇଁ, ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ, ତାହେଲେ ନିଶ୍ଚୟ ଭଲ ହୁଅନ୍ତା। ଦେଖୁଥାନ୍ତୁ, ବ୍ଲଗ୍ ଗୁଡ଼ାକୁ ପୁରା ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି। Hello friends, good afternoon, welcome back you all to Jhilimili Vlog. ଆଉ ଦେଖନ୍ତୁ, ଆଜି ପୁଣି ପ୍ରସ୍ତୁତ ହେଇଯାଇଛି ପାହାଡ଼ି ଖାସି ମାଂସ। ପୁଣି ଆସୁ ଆସୁକା ହଜବ୍ୟାଣ୍ଡଙ୍କ ଫରମାଇଶରେ ବନେଇଲି ପାହାଡ଼ି ଖାସି ମାଂସ। ପ୍ରେସର କୁକରରେ ତ ମୁଁ ସବୁବେଳେ ହିଁ ବନାଏ, ରିସ୍କ ନିଏନି। ହେଇ ହଜବ୍ୟାଣ୍ଡଙ୍କୁ ମୋ ହାତ ତିଆରି କିଛି ଭଲ ଲାଗୁ ନ ଲାଗୁ, ଏ ଖାସି ମାଂସଟି ମୋର ହାତ ତିଆରି ତାଙ୍କୁ ବହୁତ ପସନ୍ଦ ଲାଗେ। ତ ଆସୁ ଆସୁ ପୁଣି ପାହାଡ଼ି ଖାସି ମାଂସ ଷ୍ଟାର୍ଟ ହେଇଗଲା। ୟମା ୟମ୍ ତ ଦେଖାଯାଉଛି। ସେଇ ଆଜ୍ ୟୁଜୁଆଲ୍ ଅଥେଣ୍ଟିକ୍ ପ୍ରୋସେସ୍। ସେଇ ଦେଖନ୍ତୁ କେତେ ସୁନ୍ଦର ବନିଛି।
ସାଥିରେ ଟେଷ୍ଟ କରିଥିଲି, ବହୁତ ଟେଷ୍ଟି ତ ବନିଥିଲା। ଆଉ କରିଟା ବି ବଢ଼ିଆ ବନିଥିବ, ଲାଲ ଲାଲ ହେଇଛି, ପୁରା ପାଟିରୁ ଲାଳ ଗଡ଼ିଲାଣି, ଆଉ ରହିହେବନି। ଶୀଘ୍ର ଶୀଘ୍ର ଡେରି ନ କରିକି ଷ୍ଟାର୍ଟ କରିଦେବା ଖାଇବା। ଲେଟ୍ ତ ହେଇ ହେଇଯାଏ ଯେଉଁଦିନ ମଟନ୍ ହୁଏ। ଚାଲନ୍ତୁ, let start. Friends, ଆଜି ଓମେନ୍ସ ଡେ ସେଲିବ୍ରେସନ୍ ହିସାବରେ ଇଭିନିଂରେ ଚାଲିଛି ପ୍ରସ୍ତୁତି। କ'ଣ ଏଇଟା ଦେଖନ୍ତୁ, ଆଗରୁ ମୁଁ କେତେଥର ଦେଖେଇଛି, ମିର୍ଚ ପକୋଡ଼ା। ବଡ଼ ବଡ଼ ଯେଉଁ ମିର୍ଚ, ତାର ପକୋଡ଼ା ବହୁତ ୟମି ଲାଗେ। ବେଶୀ ସ୍ପାଇସି ନଥାଏ, ଠିକ୍ ଠାକ୍ ଚଳିବ, ବଟ୍ ଟେଷ୍ଟି ବହୁତ ଲାଗେ। ଦୁଇ ତିନି ଥର ଦେଖେଇଥିଲି ଆଗରୁ। ଏମିତିରେ ନର୍ମାଲରେ କିଛି ଭିତରେ ଷ୍ଟଫିଂ ଦେଇନି ଆଜି, ଖାଲି ନର୍ମାଲ ବେସନରେ ହିଁ ତାକୁ ଟିକେ ଛାଣି ଦେଉଛି। ଓମେନ୍ସ ଡେ ସ୍ପେଶାଲ ଇଭିନିଂ ସ୍ନାକ୍ସରେ ମିର୍ଚ ପକୋଡ଼ା ବନୁଛି। ଚାଲନ୍ତୁ ଖାଇବା, ତାର ମଜା ନେବା।